ତମର ନାଁ?
ମଲ୍ଲି ଜଗତ।
କ୍ୟା ଜଗତ?
ମଲ୍ଲି ଜଗତ।
ମଲ୍ଲି ଜଗତ। ଗାଁଟା? ଟେମରିମାଲ। ଆଉ ତମେ ଆମରି ଯେନ୍ ତମର ଗାଁରେ ଟ୍ରିଟମେଣ୍ଟ ମାନେ ଇନ କରାଗଲା, ତମର ଟ୍ରିଟମେଣ୍ଟ ହେବାର କେତେ ଦିନ ହେଇଗଲାନ? କେଭୁ ଆସିଥିଲ ଟ୍ରିଟମେଣ୍ଟ ହେଇ? ମାନେ ମାସେ ଭିତରେ? ମାସେ ହେଇଯାଉଛି ନା?
ହଁ, ମାସେ ହେଲା।
20 ତାରିଖ ବୋଧହୁଏ ତୁମର ଆସିଥିଲ। ତ ଆମର କମ୍ପାନୀର ଯେତେବେଲେ କେଭା କମ୍ପାନୀରୁ ଆମର ଗୋଟେ ହେଲ୍ଥ ପ୍ରୋଗ୍ରାମ କରାହେଇଥିଲା, ତମେ ଟ୍ରିଟମେଣ୍ଟ ହେଲ, ମେଡ଼ିସିନ ନେଲ, ସବୁ ଖାଇଲ। ମେଡ଼ିସିନ ଖାଇଲା ପରେ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛି। କାଣା ପ୍ରୋବ୍ଲେମ୍ ଥିଲା ତମର? ଟିବି ପ୍ରୋବ୍ଲେମ୍ ଥିଲା। ଆଉ କେତେ ଟଙ୍କାର ଖର୍ଚ୍ଚା ହେଲା? ତମେ ମେଡ଼ିସିନ ନେଲ, କେତେ ଟଙ୍କା ମାନେ ଖର୍ଚ୍ଚା କଲ ମେଡ଼ିସିନରେ?
1400।
1400 ଟଙ୍କାର ମେଡ଼ିସିନ ନେଲ। ଆଉ ମେଡ଼ିସିନ ଖାଇଲା ପରେ ଏବେ?
ଭଲ ଲାଗୁଛି।
ଭଲ ଲାଗୁଛି, ମାନେ ସମଥିଙ୍ଗ ମାସେ ଖଣ୍ଡେ ହଉଛି। ତ ତମେ କାଣା କହିବ କି ଆଗକେ ମାନେ ଯେନ୍ ଏବେ ଆସିଛ କି ତାମାନେ ଯେନ୍ ମେଡ଼ିସିନ ସରିଲାନ ନେବାର୍ ଲାଗି, ଆଗକେ ଲୋକଙ୍କୁ ମାନେ ଟ୍ରିଟମେଣ୍ଟରେ ଠିକ୍ ଲାଗୁଛି, ମାନେ ଏଇ ପ୍ରକାର ଆଗକେ କାଣା କହିବ ଲୋକଙ୍କୁ କି ଏଇଟା ଟ୍ରିଟମେଣ୍ଟ ହେବାର କଥା ଲୋକ?
ହେବାର କଥା। ଭଲ, ମତେ ଭଲ ଲାଗୁଛେ ବେଲେ ତମକେ କେନ୍ତା ଲାଗୁଛେ, ତମେ ବି ଯାଅ, ଭଲ ହେବ।
ହଁ।
ହେଟା ତ କହେବ।
ତ ଲୋକଙ୍କୁ କହିବାର ଅଛି। ଆଉ ତାମାନେ ଆଗକେ ଇ ଜାଗାରେ ତମର ହେଲ୍ଥ ପ୍ରୋଗ୍ରାମଟା ଲଗାତାର ତ ରହବା, ଲୋକଙ୍କୁ ଆୱାରନେସ୍ ବି କରବାର ଅଛି। ବାକି କଥା ରହିଲା ତମର ଯେନ୍ ମେଡ଼ିସିନ କଣ୍ଟିନ୍ୟୁସ୍ କରି କରି ଆଗକେ ତମେ କେନ୍ତା କରି ମାନେ ଠିକ୍ ହେମି ବୋଲିକରି ବିଶ୍ୱାସ ତ ରହୁଛେ ନା? ମୁଇଁ ମେଡ଼ିସିନ ଖାଇକରି ଠିକ୍ ହେମି ବୋଲି ବିଶ୍ୱାସ ରହୁଛି କି ନି?
ବିଶ୍ୱାସ।
ବିଲକୁଲ। ତ ଠିକ୍ ଅଛି, ଧନ୍ୟବାଦ।